ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଆଜି ଚନ୍ଦକା ଜଙ୍ଗଲର ହରିଓମ ବାବାଙ୍କ ମଠରେ ବସିଛୁ। ଆମର ଏଇଠି ଯୋଡ଼ି ହେଇଛନ୍ତି ଆଜି ଆମ ସହିତ ପପୁ ନନା, ଯିଏ ଅଡ଼ଶପୁର ଅଞ୍ଚଳର ଜଣେ ପ୍ରଖ୍ୟାତ ଏବଂ ବିଖ୍ୟାତି ସୁଖ୍ୟାତି ଲାଭ କରିଥିବା ମହାଦେବ ଯୋଗେଶ୍ୱର ରୁଦ୍ର ମହାରୁଦ୍ର, ଯାହାଙ୍କୁ ଆମେ ଏଗାରେଶ୍ୱର ଭାବରେ ଜାଣିଛେ, ତାଙ୍କର ଇଏ ହେଉଛନ୍ତି ପରମ ଶାସ୍ତ୍ର ଅଧ୍ୟୟନ କରିଥିବା ଜଣେ ପୂଜକ, ଯିଏ ହେଉଛନ୍ତି ପପୁ ନନା। ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପୂଜା ପାଠ ହେଲେ ପପୁ ନନାଙ୍କର ଉପସ୍ଥିତି ଦେଖିବାକୁ ମିଳେ, କାରଣ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଏବଂ ଦାନ ଦକ୍ଷିଣା ଉପରେ ତାଙ୍କର କିଛି କାର୍ଯ୍ୟ ନାହିଁ। କାର୍ଯ୍ୟ ହେଉଛି ଯେ ଈଶ୍ୱର ସେବା ଏବଂ ଜନକଲ୍ୟାଣ। ଯେହେତୁ ପପୁ ନନା ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି, ଜଣେ ନୈଷ୍ଠିକ ବ୍ରାହ୍ମଣ, ଆମେ ତାଙ୍କୁ ପଚାରି ବୁଝିବା ଯେ ସିଏ ଯେଉଁ ପୂଜା ପାଠ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସେଥିରେ ଯେତେ ଗୁଡ଼ିଏ ଦ୍ରବ୍ୟ ବିନିଯୋଗ ହେଉଛି, ଯେମିତିକି ପ୍ରଥମ ହେଲା ଯେ କଳସ, ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ କୁମ୍ଭରେ ରହିଲା ମାଟି ଘଟ, ଜଳ ଏବଂ ଫଳ ମୂଳ ଯାହା ରହିଲା ସବୁ ସେଠି ଫୁଲ ଦେଇକିରି ଘଟ ସ୍ଥାପନ କରାଯାଏ ଏବଂ ଘଟକୁ ଆବାହନ କରାଯାଏ ପ୍ରଭୁ ଅଗ୍ରପୂଜ୍ୟ ଗଣନାୟକ ଭାବରେ ଏବଂ ମହାଲକ୍ଷ୍ମୀ ପୂର୍ଣ୍ଣକୁମ୍ଭ ବା ପରମାତ୍ମା ଭାବରେ ସେ ତାକୁ ପ୍ରତିଷ୍ଠା କରନ୍ତି ଏବଂ ସମସ୍ତ ଦେବାଦେବୀଙ୍କୁ ସେଥିରେ ଆବାହନ କଲା ପରେ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଆମେ ପ୍ରଥମେ ପପୁ ନନାଙ୍କୁ ପଚାରିବା ଯେ ଇଏ ଘଟ ସ୍ଥାପନର ମୂଳ କାରଣଟି କ'ଣ, କାହିଁକି ତାଙ୍କୁ ପୂର୍ଣ୍ଣକୁମ୍ଭ କୁହାଯାଏ, କାହିଁକି ଅଗ୍ରପୂଜ୍ୟ ଗଣନାୟକ ଗଣେଶ କୁହାଯାଏ, କାହିଁକି ସମସ୍ତ ଦେବାଦେବୀଙ୍କୁ ସେଥିରେ ଆବାହନ କରାଯାଏ, କାହିଁକି ପରମାତ୍ମା କୁହାଯାଏ, କାହିଁକି ଆମ୍ବ ଡାଳ ବଦଳରେ ଏତେ ବୃକ୍ଷ ଅଛନ୍ତି ଅନ୍ୟ କେଉଁ ବୃକ୍ଷର ଡାଳ କାହିଁକି ଦିଆଯାଏ ନାହିଁ। ଜୟ ଶ୍ରୀ ଜଗନ୍ନାଥ ପପୁ ନନା।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରଂ ବନ୍ଦ୍ୟಂ ଦେବାନାଂ ସାରମେକଂ ସୋଜନ ପରିବୃତಂ ଦାରୁ ବ୍ରହ୍ମଂ ସ୍ମରାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଂ ବଳଭଦ୍ରଂ ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମଂ ସ୍ୱରୂପାୟଂ ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶ୍ୟಂ ତତ୍ତ୍ୱମସ୍ୟାଧିଲକ୍ଷ୍ୟಂ ଏକ ନିତ୍ୟଂ ବିମଳମଚଳଂ ସର୍ବାରି ସାକ୍ଷିଭୂତଂ ଭାବାତୀତଂ ସଦ୍ଗୁରୁତଂ ନମାମି। ଯାଉ ଗୁରୁନାରାୟଣ ଜଗନ୍ନାଥ ମୋର ଇଷ୍ଟଦେବ ଅକର୍ମ କର୍ମଦାୟକ ସଦାଶିବ ପଶ୍ଚିମା ଶମ୍ଭୁ ସ୍ୱୟଂ ଶମ୍ଭୁ ଏଗାରେଶ୍ୱର ମହାଦେବଙ୍କ ପାଦପଦ୍ମୀ ଶରଣ। ଧ୍ୟାୟି ନିତ୍ୟଂ ମହେଶଂ ରଜତଗ ନିର୍ଭଂ ଚାରୁଚନ୍ଦ୍ରାଂ ବତଂସଂ ରତ୍ନାକଳ୍ପଂ ଜୁଳାଙ୍ଗଂ ପରଶମୃଗବରାଭୀତ୍ୟସ୍ତାପ୍ରସନଂ ପଦ୍ମାସୀନ ସମସ୍ତା ସ୍ତୁତିମମର୍ଗଣୀ ବ୍ୟାଘ୍ରକୃତେ ବସାନଂ ବିଷାଦ୍ୟଂ ବିଷବନ୍ଦଂ ପଞ୍ଚବକ୍ରଂ ନମସ୍ତୁଭ୍ୟಂ। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଯାହା ହଉ, ଆଜି ମୁଁ ତ ମୋର ସୌଭାଗ୍ୟ କହିବିନି, ଅହଭାଗ୍ୟ, ବାବା ଆନନ୍ଦରାଜ ଓଡ଼ିଶାର ବର୍ତ୍ତମାନ ସିଦ୍ଧ ସାଧୁ ସନ୍ନ୍ୟାସୀ ବାବାଜୀ ସନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ମୋତେ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି କଳସ ବିଷୟରେ। କଳସ ସେ ଯେଉଁ ବ୍ରହ୍ମ କହିଛନ୍ତି ଗଣେଶ ଲକ୍ଷ୍ମୀ, କଳସର ପଞ୍ଚତତ୍ତ୍ୱ ଦେବତା ଅଛନ୍ତି, ଯେଉଁ ଦ୍ୱାବିଂଶ ଦେବ ବି ତା ଦେହରେ ପୂଜା କରାଯାଏ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଭାସ୍କର ଯେ କି ତାଙ୍କର ନବଗ୍ରହକୁ ନେଇକି ଆସିଛନ୍ତି, ଦଶଦିଗ ପାଳ ବି ତା ଦେହରେ ଅଛନ୍ତି, ଗଣେଶ ଅଛନ୍ତି, ମା ଅମ୍ବିକା ଅଛନ୍ତି। ଏମିତି ପ୍ରକାର 22ଟି ଦେବତା ତା ଦେହରେ ପୂଜିତ ହୁଅନ୍ତି। ପ୍ରଥମ ତାକୁ ସଂସ୍କାର କରିବା ପରେ ଭଲ ପ୍ରଶ୍ନ ପଚାରିଛନ୍ତି। ଆମେ ସଂସ୍କାରରେ 5ଟି ଦ୍ରବ୍ୟ ନିଆଯାଏ। ପ୍ରଥମତଃ ଦୁବ, ବରକୋଳି ପତ୍ର, କୁଶ, ହଳଦୀ ଆଉ ଗଙ୍ଗା ଜଳ।
ଏଇଟା ସବୁ ଏକତ୍ରିତ କରି ମନ୍ତ୍ରିତ ହୁଏ, କଳସକୁ ସ୍ନାନ କରାଯାଏ। କଳସେଶଂ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତାଂ ଅଧଶ୍ଚୈବ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣାଶ୍ରୁତା। ଏପରି ଯେଉଁ ଦ୍ୱାବିଂଶ ଦେବତା ତା ଦେହରେ ସ୍ଥାପନ କରାଯାଏ। କାହିଁକି ଆମେ କଳସ ପୂଜିବା? କଳସ ପୂଜିଲେ କ'ଣ ପାଇବା? କଳସର ମୂଳ କେମିତି ଥୁଆ ହେବ, ସେଇଟା ହେଉଛି ଆଗ ଦରକାର। ଭୂମି ଅଛି, ମାତୃ ଭୂମି। ଯେମିତି ଆମେ ଭୂ ସଂସ୍କାର ଆଗ ହୁଏ, ଯଦି ଆମେ ଜନ୍ମକୁ ଆମ ଯେ ସ୍ୱୟଂ ପଳାଇବା ଆସିବା ଧର୍ମକୁ, ଯେଉଁ ପିଲାଟି ଯେତେବେଳେ ଜନ୍ମ ହେବା ଭୂମିଷ୍ଠ ହୁଏ, ସେହିପରି ଭୂମିକି ତାକୁ ଆଗ ଶୋଧନ କରାଯାଏ। ଭୂମି ପରେ କିଛି ଧାନ ରଖାଯାଏ, ଯେଉଁଟାକି ଧାନ ହେଉଛି ମହାଲକ୍ଷ୍ମୀଙ୍କର ପ୍ରତୀକ। ତାପରେ କଳସୀ ସ୍ଥାପନ କଲାବେଳକୁ ଆମକୁ ପଞ୍ଚ ମୁରୁଜ ତା ଦେହରେ ପକାଇବାକୁ ପଡ଼େ। ସେଇଟା ହେଉଛି ପଞ୍ଚ ତତ୍ତ୍ୱରେ ଯିବ। ଶୁକ୍ଳ ମୁରୁଜ, ହଳଦିଆ ମୁରୁଜ, ବ୍ଲୁ ମୁରୁଜ, ଯାହା ହଉ, ପଞ୍ଚ ମୁରୁଜ ଟିକେ ତାକୁ ପକାଇ ତାର ଘର କଟାଯିବ। କୁମ୍ଭ ଟିକେ ଯେତେବେଳେ ଆମେ ବସେଇବା, ପ୍ରଥମତଃ ହେଲା ତା ଦେହରେ କୁମ୍ଭକୁ ସଂସ୍କାର କରାଯାଏ କାହା ଦ୍ୱାରା ନା କୁଶ। କୁଶ ସହିତ ଗଙ୍ଗା ଜଳ ହି ଅପୋ ପବିତ୍ରଂ ପବିତ୍ରବାଂ ସର୍ବାବସ୍ତୁ ଗତୋପି ବା ଯସ୍ପୁରେ ଚ ପୁଣ୍ଡରୀକାକ୍ଷଂ ସର୍ବଂ ଜାଭ୍ୟଂ ସର୍ବଂ ଶୁଚି ପାପହଂ ପାପକର୍ମାହଂ ପାପହୋ ପାପ ସମ୍ଭବ ତ୍ରାହିମାଖ୍ୟଂ ବିରୂପାକ୍ଷଂ ସର୍ବ ପାପଂ ହରୋ ହରି ସର୍ବକ୍ଲେଶଂ ହରୋ ହରି ସର୍ବରିଷ୍ଟଂ ହରୋ ହରି। ଯାହାଙ୍କ ପାଇଁ କରିବା, ଯାହା ଟିକେ ଆଗରୁ କହିଲେଣି ପପୁ ନନା ଜଣେ କର୍ମଣୀ ନାଇଁ, ମୋ ଠାରୁ ମୂର୍ଖ ଏଇ ବ୍ରାହ୍ମଣ ଭିତରେ ନାହାନ୍ତି। ମୋର ପାଠ ସାଠ ଏକଦମ ସ୍ଲୋପ କମ୍, କିନ୍ତୁ କିଛି ଯଜମାନ ଅଛନ୍ତି। ବାବା ଯାହା ଆନନ୍ଦ ବାବା କହୁଛନ୍ତି, ମୋର କିଛି ଯଜମାନ ଅଛନ୍ତି ବା କର୍ମକାଣ୍ଡ ବି କରୁଛି। ସେଇ ଭୂମି ଯେତେବେଳେ ସଂସ୍କାର ହେବାକୁ ପଡ଼େ, ଏଇ ଯେଉଁ ଜଳ ଛିଞ୍ଚନ କରାଯିବ, ଗଙ୍ଗା ଜଳ ବା କୁଶୋଦକ। କୁଶୋଦକ, କୁଶ ଗୋଟେ ତୃଣ, କୁଶ ଗୋଟେ ଆମର ଯେଉଁ ଛିଞ୍ଚନ କରେ ପବିତ୍ର, ଯେଉଁ ବ୍ରହ୍ମଗ୍ରନ୍ଥି କୁହନ୍ତି, ବ୍ରହ୍ମା କୁଶକୁ ସୃଷ୍ଟି କରିଥିଲେ। ତେଣୁ ତା ଦେହରେ ବ୍ରହ୍ମଗଣ୍ଠି ପଡ଼ିଲେ ବ୍ରହ୍ମା ହେଲେ କୁଶ, ତା ସହିତ ଗଙ୍ଗାଦୋକ ବା ଆମେ ଆଉ ଟିକେ ବ୍ରାହ୍ମଣମାନେ ଲଗେଇଛୁ ସପ୍ତ ତୀର୍ଥାଣ। ଯେମିତି ପ୍ରୟାଗରେ ସ୍ନାନ ହେଲା, ଗଙ୍ଗା ଆମର ଅଛି, ଗଙ୍ଗା ଯମୁନା ସରସ୍ୱତୀ ଚୈବ, ଏଇ ପ୍ରକାର ଯେଉଁ ମଙ୍ଗଳାଷ୍ଟକ ବି ସେଇଥିରେ ଅଛି। ଗଙ୍ଗା ଜଳ, ଯମୁନା ଜଳ, ଗୋଦାବରୀ ଜଳ, ନର୍ମଦା ଜଳ, ସିନ୍ଧୁ, କାବେରୀ, ଏଇ ପ୍ରକାର ପଞ୍ଚତୀର୍ଥ, ପଞ୍ଚସାଗର, ସେ ଜଳରେ ସେଇ ଜାଗାକୁ ଆଗ ପବିତ୍ର କରାଯିବ। ପବିତ୍ର କଲେ ନା କୁଶୋଦକ, କୁଶ ଏ ଯେ ଜଳ, କୁଶୋଦକ ଯୋଡ଼ିଏ କଥା କେମିତି ହେବ ନା, ତାପରେ ଦୁବ ରହିବ ତା ଦେହରେ। ଦୁବ ହେଉଛି କ'ଣ କହନ୍ତି ଯେ ଦାରୁରେ ଭଲ ମାନେ ଦୁବରେ ଭଲ ହେଉଛି। ଦୁବ ଏ ପୃଥିବୀ ଯେଉଁଠାରୁ ଜନ୍ମିତ ହେଇଛି, ଆମେ ଯେଉଁଠୁ ସଂସ୍କାର ପାଇଛେ, ଦୁବ ସେଇଠୁ ସଂସ୍କାର ହେଇଛି। ଦୁବର ଏତେ ମାହାତ୍ମ୍ୟ ଅଛି ପ୍ରତ୍ୟେକ ମାଙ୍ଗଳ୍ୟ କାର୍ଯ୍ୟ। ଆଉ ଦୁବ ଦୁଇ ପ୍ରକାର ଦୁବ ଅଛି, ତିନି ପ୍ରକାର ଦୁବ ଅଛି। ଆଉ ତା ଦେହରେ ଗୋଟେ ଦୁବ ଅଛି ଶୁକ୍ଳ ଦୁବ, ଧଳା ଗୋଟେ ଦୁବ ଅଛି। ଧଳା ଦୁବକୁ ଆମେ ପାଇବା ପାଇଁ ବହୁ ଚେଷ୍ଟା କଲେ ମଧ୍ୟ ଠିକ୍ ସମୟରେ ମିଳେ ନା। କାରଣ ଏଇ ଯେଉଁ ସମୟ ବର୍ତ୍ତମାନ ଅଛି, ସେତେବେଳେ ଧଳା ଦୁବ, ମୁଁ ଯେତେବେଳେ 12-14 ବର୍ଷ ହେଇଥିଲି, ମୁଁ ସେତେବେଳେ ସବୁ ପୂଜା ପାଠ କରୁଛି। ଆଜିକି ମୋତେ ବୋଧେ 61 ବର୍ଷ ପାସ୍ ହେଇଗଲା। କିନ୍ତୁ ଧଳା ଦୁବ କିଞ୍ଚିତ, କିନ୍ତୁ ସେତେବେଳେ ପ୍ରତ୍ୟେକ ପଡ଼ିଆକୁ ବା ଗଲେ ଧଳା ଦୁବ ଆମେ ଲେଖିଦେବୁ ଧଳା ଦୁବ, ସେ ବାରିକ ଯାଇକି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଏଇ ଯେଉଁ ତିନିଟା ପ୍ରଶ୍ନ ମୋତେ ଆଜି ପଚରା ହେଇଛି କେମିତି ସ୍ଥାପନା ହେବ, ଇଏ ସବୁ ମାଙ୍ଗଳିକ କାର୍ଯ୍ୟରେ, ଦୈବିକ କାର୍ଯ୍ୟରେ, ଦେବତାଙ୍କ କାର୍ଯ୍ୟରେ, ଯଜ୍ଞ ଅନୁଷ୍ଠାନରେ ସେ ଯେଉଁ ଦ୍ୱାବିଂଶ ଦେବ ସ୍ଥାପନ କରାଯିବ, ତା ଦେହରେ ଏଇ ଗୋଟିକ ମନ୍ତ୍ରିତରେ ସବୁ ଗୋଟେ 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 ରହିବ। ତାର ପ୍ରଥମ ହେଲା କୁଶ, ତା ଦେହରେ ସାତୋଟି ଦୁବ, ତିନୋଟି କୁଶ ହେଲା ଅଲଗା ଜିନିଷ, ଯିଏ ଯେଉଁ ବଟୁ ଯେଉଁ କର୍ତ୍ତାକୁ ଆମେ ପିନ୍ଧେଇବା। ତିନିଟା କୁଷ୍ଠରେ ବ୍ରହ୍ମଗଣ୍ଠି କରି ତାକୁ ଓଲଟେଇ ଦେଲେ ପୁଣି ହେଇଗଲା ମୂଳ ଅଗ ହେଇଗଲେ, ସେ ହେଲା ବଟୁ ତା ନା। ସେଇ ବଟୁକୁ ଆମେ କରିକି ଆଗ କର୍ତ୍ତାକୁ ପିନ୍ଧେଇବା, ଏଇଟା ହେଲା ସଂସ୍କାର। ଗୋଟିଏ ଗୋଟିଏରେ ତା ଦେହରେ କଳସରେ ଆମେ ସ୍ଥାପନା କଲୁ, ଗଙ୍ଗା ଜଳ ଛିଞ୍ଚନ ହେଲା, ପଞ୍ଚାମୃତ ବି ଏବେ ଆମେ କରୁଛୁ, ପଞ୍ଚାମୃତ ବି ଅଛି, ଯେଉଁ କହିଲେ ତିନି ପ୍ରକାର ପାଞ୍ଚ ପ୍ରକାର ବିଭିନ୍ନ ପ୍ରକାର ଅଛି। ଆମର ପଞ୍ଚୋପଚାର ଅଛି, ଦଶ ଉପଚାର ଅଛି, ଷୋଡ଼ଶ ଉପଚାର ଅଛି, ଯେଉଁ ପାଖରେ ଆମେ ପୂଜା କରିପାରିବା।
କଳସଟି ସ୍ଥାପନ ହେଲା। ଏଇ ମାର୍ଗରେ, ଏଇ ତତ୍ତ୍ୱରେ କଳସଟି ସ୍ଥାପନ ହେଲା। ତେଣୁ କଳସ ଏ ପ୍ରକାର ଆମେ ଆଜି ଯେତେବେଳେ ଭୂମିଷ୍ଠ ହେଲେ, ଆଉ ଟିକେ ଆଗକୁ ପଳାଇବା, କେମିତି ଆମେ ଯେଉଁ ଆସିଲେ ଲୋକ, ମନୁଷ୍ୟ, ନର ଆଉ ମାନବ, ଏ ଯେଉଁ ଯେତେବେଳେ ସୃଷ୍ଟି ହେଲା ନା, ଏ ଯେଉଁ ସୃଷ୍ଟି ହେଲା, ଆମକୁ ଯେତେବେଳେ ସୃଷ୍ଟି କରାଗଲା, ଆମେ ଯିଏ ବି ହଉ, ସେ ସାଧୁ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ବା ଆମର ଯେଉଁ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ହୁଅନ୍ତୁ, ଯିଏ ହଉ, ସେ ତାଙ୍କର ସଂସ୍କାର ଦରକାର। ସେତେବେଳେ ମା ପେଟରେ ରହିଲେ, ଯେତେବେଳେ ତଳକୁ ଆସିଲେ ତାଙ୍କର ସଂସ୍କାର ଅଛି। ଗୋଟେ ବଢ଼ିଆ କଥା ଏନେ ଏ ଯେଉଁ ସଂସ୍କାରରେ ପିଲାଟି ଯେତେବେଳେ ଜନ୍ମ ହେଲା, ମୁଁ ଏତେ ତ ଏତେ କହିହେବନି ସବୁ। ପ୍ରଥମ ଯେତେବେଳେ ଭୂମିଷ୍ଠ ହେଲା, ଏକ ଦିନ ଜିଲ୍ଲା, ଦୁଇ ଦେଲା, ତିନି ଦେଲା, ପଞ୍ଚୁଆତି ହେଲା, ଷଷ୍ଠୀ ହେଲା, ଦଶରାତ୍ର ହେଲା, ଦ୍ୱାଦଶ ରାତ୍ର, 12 ଯାତ୍ରା ଯେତେବେଳେ ହେଲା, ଆପଣମାନେ ଲକ୍ଷ୍ୟ କରୁଥିବେ, 12 ଯାତ୍ରାରେ ଆମର ସୂର୍ଯ୍ୟା ବା ସୂର୍ଯ୍ୟଙ୍କର ତେଜ ପଡ଼ିବ। ମା ମାନେ ଯେଉଁ କରନ୍ତି, ମା ମାନେ ଯେଉଁ ଇଏ କରନ୍ତି, ସେ ହଳଦୀ ଯେଉଁ ଇଏ ଯେଉଁ ହଳଦୀ ଏବେ ଗୁଣ୍ଡ ହଳଦୀ ପକେଇ ଦେଉଛନ୍ତି ତା ନୁହେଁ, ସେ ଗୋଟେ କଂସା, ସେତେବେଳେ ଯେଉଁ କଂସା ଥିଲା ବା କଂସା ଥାଳି ଥୁଆ ହେବ ସୂର୍ଯ୍ୟଙ୍କୁ ପାଖରେ, ସୂର୍ଯ୍ୟ ଯେମିତି ତା ଦେହରେ ପଡ଼ିବେ, ତା ଦେହରେ 7ଟା ଦୁବ, 7ଟା ବରକୋଳି ପତ୍ର, ଆମ୍ବ ଡାଳ ଗୋଟେ, ହଳଦୀ ଗୁଣ୍ଡ ପଡ଼ି ସେଇଟା ଆଗ ଖରା ତେଜ, ତାମାନେ ସୂର୍ଯ୍ୟଙ୍କର ଆଲୋକ ସେଠି ପଡ଼ିବ, ସେଇଠୁ ପିଲାଟି ଆସିବ। 12 ଯାତ୍ରା ଏଇ ଯେଉଁ ପଦାର୍ଥ ମୋତେ କହିଲେ, ସେଇଠୁ ସେ ପିଲାକୁ ସଂସ୍କାର କଲେ। ମା ପେଟରେ ଆସି ରହିଲା ଆମ ଘରେ ବା ଗୃହରେ 12 ଦିନ ହେଲା, 12 ଦିନ ଗଲା ସୂର୍ଯ୍ୟ ଦେଖିବା ପାଇଁ, ସେଇଟା ଗୋଟେ ସଂସ୍କାର। ତାପରେ ଆଉ ଗୋଟେ ସଂସ୍କାର, ଆମେମାନେ ବ୍ରାହ୍ମଣ ବୟସ ଏଇ ଯେଉଁ କହୁଛନ୍ତି ସମସ୍ତେ ଜନ୍ମିତ ଜାୟତେ ଶୂଦ୍ର, ଯେତେବେଳେ ଜନ୍ମ ଆମେ ନେଲୁ ସମସ୍ତେ ହିଁ, ମୁଁ ବ୍ରାହ୍ମଣ କୂଳରେ ଜନ୍ମ, କିନ୍ତୁ ଯେତେବେଳେ ଜନ୍ମ ହେଲି ସେତେବେଳେ ଆମର ଯେଉଁ କର୍ମ ଅଛି, ବ୍ରାହ୍ମଣମାନଙ୍କର କର୍ମ ଅଛି, କ୍ଷତ୍ରିୟମାନଙ୍କର ବି କର୍ମ ଅଛି, ଯେଉଁ ପଇତା ବ୍ରତ ଇତ୍ୟାଦି ଇତ୍ୟାଦି। ତେଣୁ ଆମର ସେଇ କର୍ମକୁ ନେଇ ବାରଯାତ୍ରାର ସେ ଗୋଟେ କର୍ମ ହେଇଗଲା। ତାପରେ ଆମକୁ ବୟସ ହେଲା, ଆମେ 3 ମାସ, ତାପରେ ବର୍ଷ, ଏମିତି ହେଇକି ଶିକ୍ଷାଦାନ କଲା ପରେ ଆମକୁ ଆସିବ ଆମେ ଯେଉଁ ଉପନୟନ, ଯେଉଁ ଦ୍ୱିଜ, ଆମେ ଶୂଦ୍ରରେ ଥିଲେ, ତାପରେ ଦ୍ୱିଜ ହବୁ, ଦୁଇ ପ୍ରକାର ସେତେବେଳେ ଏ ଯେଉଁ ସୃଷ୍ଟି ହେବ। ଆଉ ଥରେ ଆମକୁ ନେଇ ଆମର ଯେଉଁ ମାମୁଁ ଘର, ମାମୁଁ ହୁଅନ୍ତୁ ମାଇଁ ହୁଅନ୍ତୁ, ସେମାନେ ଆସି ଆମର ଗୋଟେ ଅଛି ସ୍ୱତନ୍ତ୍ର ପ୍ରଥା ବ୍ରାହ୍ମଣମାନଙ୍କର, ସେମାନେ ଆମକୁ ବ୍ରତ କରି, ତାପରେ ସିଏ ବି ଗର୍ଭରେ ମନ୍ତ୍ରରେ ସେଦିନ ବ୍ରତ ହେଲା ଦିନ ମଧ୍ୟ ସେ ଯିଏ ଆମକୁ ବ୍ରତ କରିବ ଆମକୁ କୋଳରେ ବସାଇବ। ଯେମିତି ଆମେ ମାଆଙ୍କ ପେଟରେ ଥିଲୁ ସେମିତି ଆମ ମାଇଁଙ୍କ ପେଟରେ ବା ଯିଏ କର୍ତ୍ତି ହେଇଥିବ ତାଙ୍କ ପେଟରେ ଆମେ ରହିଲୁ। ଯେମିତି କୁଶରେ ନାଭି ଛେଦନ ହେଇଥିଲା ଆମର, ଯେମିତି ଦୁବ ବରକୋଳି ପତ୍ରରେ ଆମେ ଯେଉଁ ତାକୁ ସୂର୍ଯ୍ୟ ଆଲୋକରେ ଆମେ ଗାଧେଇଥିଲୁ, ସେଦିନ ଆମକୁ 7 ବର୍ଷ, 7 ବର୍ଷରୁ 9 ବର୍ଷ ବା ଆମେ 11 ବର୍ଷ କିଏ କରୁଛି ଇଏ କରୁଛନ୍ତି, କିନ୍ତୁ ବ୍ରତଟା ନିୟମ ଆମେ ଯେଉଁ ବ୍ରତ ପଇତା ଯେଉଁ ପିନ୍ଧିଲୁ 7 ବର୍ଷରୁ 9 ବର୍ଷରୁ ଆମେ କଲୁ, ସେତେବେଳେ ମଧ୍ୟ ଆମେ ଗୋଟେ ସଂସ୍କାର ହେଲୁ। ସଂସ୍କାର ହେଇସାରିଲା ପରେ ଆମେ ଯଜ୍ଞସୂତ୍ର ପିନ୍ଧିଲୁ, ଯେଉଁଟାକି ପଇତା କହୁଛନ୍ତି। ଏହା ହେଉଛି ସୃଷ୍ଟି ବ୍ରହ୍ମାଙ୍କର ବା ବିଷ୍ଣୁଙ୍କର, ଶିବଙ୍କର ବା ବ୍ରହ୍ମ ତତ୍ତ୍ୱର ବାଣୀ। ଏଠି ଆଉ ଜାତି ନୀତି ପତି ସ୍ଥିତି କିଛି ରହିଲାନି। ସେଇଥିରୁ ମଧ୍ୟ ଏଇ ବ୍ରାହ୍ମଣରୁ ମଧ୍ୟ କିଛି ବାବାଜୀ ହେଇଛନ୍ତି, ଏଇ ବ୍ରାହ୍ମଣରୁ ମଧ୍ୟ କିଛି ଶୂଦ୍ରକର୍ମ କରୁଛନ୍ତି ବର୍ତ୍ତମାନ ଯେଉଁ କଳିଯୁଗରେ। ଏଇ ବ୍ରାହ୍ମଣରୁ ମଧ୍ୟ କ୍ଷତ୍ରିୟ କର୍ମ କରୁଛନ୍ତି, ଏଇ ବ୍ରାହ୍ମଣରୁ ମଧ୍ୟ ବୈଶ୍ୟକର୍ମ କରୁଛନ୍ତି। କିନ୍ତୁ ବ୍ରାହ୍ମଣ ବ୍ରାହ୍ମଣ, କ୍ଷତ୍ରିୟ କ୍ଷତ୍ରିୟ, ବୈଶ୍ୟ ବୈଶ୍ୟ, ଶୂଦ୍ର ଶୂଦ୍ର, ତାକୁ କେହି ଏ ଯେଉଁ ଚାରି ଜାତି ତାକୁ କେହି ଅମାନ୍ୟ କରିପାରିବେ ନାହିଁ। ଯେଝା ଜାତି ପାଇଁ ଯେଝା ହେଉଛନ୍ତି ବଡ଼, ତା ଦେହରେ ନ୍ୟୁନ ଯେଉଁମାନେ କରୁଛନ୍ତି, ସେ ଯଦି ଜଣେ ବ୍ରାହ୍ମଣ ବି କୌଣସି ଏଇ ଯେଉଁ ତିନି ପ୍ରକାର କାହାକୁ ନ୍ୟୁନ କରୁଥିବ, ସେ ବ୍ରାହ୍ମଣ ମୁଁ କହିବି ଠିକ୍ ତାଙ୍କର ଜ୍ଞାନ ନାହିଁ। ସମସ୍ତଙ୍କୁ ସମାନ ଦେଖିବା ହେଉଛି ବର୍ତ୍ତମାନ ସମୟରେ ନୁହଁ, ଯେଉଁ ଯିଏ ଆମକୁ ଏଠିକି ଆଣିକି ରଖିଛନ୍ତି ସେ ସେତେବେଳେ ସମସ୍ତଙ୍କୁ ସମାନ ରଖିଥିଲେ। ଯଦି ଆମେ କହିବା ଏ ସୃଷ୍ଟି ବ୍ରହ୍ମା ସୃଜନା କରିଛନ୍ତି, ତାହେଲେ ସେ ସମସ୍ତଙ୍କୁ ସମାନ ରଖିଥିଲେ।
କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସୁଛି କଳି ଆଉ କାଳ, କଳି କାଳରେ ସୋ ସୋ କର୍ତ୍ତବ୍ୟ, ନିଜ ନିଜ କର୍ତ୍ତବ୍ୟ ଆମେ କରୁନା। ମୁଁ ତ ମୋ ହାତରେ ତାମାନେ ଛାତିରେ ହାତ ଦେଇ କହିବି, ମୁଁ କ'ଣ ମୋ ନିଜ କର୍ମ କରୁଛି କି? ମୁଁ ତ କହିବି, ମୁଁ ତ ଏଠି ବସିଛି, ହଠାତ୍ କେମିତି ଆସିଲି ମୁଁ ଆପଣଙ୍କ ପାଖରେ ଆଜି ଚନ୍ଦକା ଜଙ୍ଗଲରେ। ମୁଁ ମୋ ଯେଉଁ ଡ୍ରେସ୍ ପିନ୍ଧିଛି, ସେ ତ କେବେ ହେଲେ କହିବେ ନା ଇଏ ଜଣେ ବ୍ରାହ୍ମଣ ବୋଲି। ତେଣୁ ଏଇଟା ହେଉଛି ଏ ଡ୍ରେସ୍ ପିନ୍ଧା ଆଉ ଏ ଯେଉଁ ଚାଲିଚଳନ ଆଉ ହେଉଛି ସମୟ ସପକ୍ଷ, ଏଇଟା ହେଉଛି ଠିକ୍ ନୁହେଁ। ତେଣୁ କଳସ ସ୍ଥାପନ ଏଇ ମାର୍ଗରେ ହୁଏ। ଦୈବିକ କର୍ମ ବିଭିନ୍ନ ପ୍ରକାର କର୍ମ ଅଛି, ଖାଲି ସେଇ କର୍ମ ନୁହେଁ, ବିଭିନ୍ନ ପ୍ରକାର ଅଶୌଚ କର୍ମ ଅଛି, ଶୌଚ କର୍ମ ଅଛି, ଯାଜ୍ଞିକ କର୍ମ ଅଛି, ସାଧୁସନ୍ତଙ୍କର ଯେଉଁ କର୍ମ ଅଛି। ତାପରେ ଗୁରୁ, ଗୁରୁ ନଥାଇ ସଦଜ୍ଞାନ କାହୁଁ ବା ପାଇବ ଅର୍ଜୁନ। ଗୁରୁ ନିହାତି ଆବଶ୍ୟକ, ଗୁରୁ ନାମ ନିହାତି ଦରକାର। ଆମେ ତ ଗୁରୁ ନାମ ଦେଇ ସାରିଲା ପରେ ପ୍ରଥମ ଗୁରୁ ହେଉଛନ୍ତି ଯିଏ, ବର୍ତ୍ତମାନ ଯେଉଁ ସମୟ ଆସିଛି, ପ୍ରଥମ ଗୁରୁକୁ ଆମେମାନେ ମାନୁନା। ପ୍ରଥମ ଗୁରୁ ହେଉଛନ୍ତି ମାତା ପିତା। ଦ୍ୱିତୀୟ ଯେତେବେଳେ ଆସିଲା, ଆମେ ଯେତେବେଳେ ଯେଉଁ ପାହାଚ ଉଠିବା, ଆମର ଯେତେବେଳେ ବର୍ଷ ଉଠିବ, ଏକ ବର୍ଷରେ ଆମେ କ'ଣ କରିବା? 21 ଦିନରେ ଏକ ସତ୍ୟନାରାୟଣ ପୂଜା କରିବା। ବର୍ଷକରେ ଆମେ ଆହୁରି ସେଇ ଠାକୁରଙ୍କର ପୂଜା ପାଠ କରିବା। ତେଣୁ ଧର୍ମ ଜିନିଷ, ଧର୍ମ ବର୍ତ୍ତମାନ ସଂକୁଚିତ ହେଉଛି ଆମମାନଙ୍କ ଦ୍ୱାରା। ବିଶେଷ କହିବି, ଆମର ଯେଉଁ ବ୍ରାହ୍ମଣ କଥା କହୁଛନ୍ତି ସମସ୍ତେ, ମୁଁ ତ ଯାଉଛି, ଯାହା ଆପଣ କହିଛନ୍ତି, ମୁଁ ପ୍ରାୟ ସବୁ ଓଡ଼ିଶା ସାରା ବୁଲୁଛି, ମୁଁ ସବୁ ବ୍ରାହ୍ମଣ ଭାଇକି ମୋର ଆଗ କହିବି, ଆମେ ନୀତିରେ ରୁହ, ସ୍ଥିତିରେ ସ୍ଥିତିକି ପରଖ, ଉତ୍ପତ୍ତି କେମିତି ହେଉଛି ସେ ଜ୍ଞାନ। ଗୁରୁ ସବୁବେଳେ ସମସ୍ତେ ଉଦ୍ଧବ 24 ଗୁରୁ କଲେ, ସେଠି ତ ତାର ଜାତି ପତି ନୀତି କିଛି ନଥିଲା, ଉଦ୍ଧବ ସମସ୍ତଙ୍କ ପାଖରେ ଗୁରୁ କରିଛନ୍ତି। ତେଣୁ ଗୁରୁ, ସାଧୁ, ସନ୍ନ୍ୟାସୀ ଏ ଶବ୍ଦ ହେଉଛି ମହାନ। ଏଇଟା ଆଜିରେ ନୁହେଁ। ଯେମିତି ବ୍ରାହ୍ମଣକୁ ମୁଁ ମୋ ହାତ ଯୋଡ଼ି କହୁଛି, ବ୍ରାହ୍ମଣମାନେ ଆମର ଗୋଟେ ଠିକ୍ ଲାଇନରେ ରୁହନ୍ତୁ, ଆମ କର୍ମ କରନ୍ତୁ, କର୍ମ କରି ଯାଅ, ଫଳ ପାଇଁ ଆଶା କର ନାହିଁ। ତେଣୁ ସାଧୁ ସନ୍ଥ ସନ୍ନ୍ୟାସୀ ସେଇ ପ୍ରକାର ମତବାଦକୁ ଭୁଲି ସାଧନା କର, ସତ୍ୟର ପ୍ରତୀକ ହୁଅ। ମନା ନାହିଁ, କହୁଛି ପେଟ ପୋଷ ନାହିଁ ଦୋଷ, କର୍ମ କରି ପେଟ ପୋଷ ନାହିଁ ଦୋଷ। ଏଇ ପରିପ୍ରେକ୍ଷୀରେ ଯେଉଁ ସମୟ ବର୍ତ୍ତମାନ ଚାଲୁଛି, ସେ ସମୟ ନେଇ ଆମେ ସେ ଜଣେ ବ୍ରାହ୍ମଣ ହଉ, ଜଣେ କ୍ଷତ୍ରିୟ ହଉ, ଜଣେ ବୈଶ୍ୟ ହଉ, ଜଣେ ଶୂଦ୍ର ହଉ, ଏଇ ଚାରିରୁ ଯେଉଁମାନେ ଜଣେ ତାମାନେ ସନ୍ଥ ହଉ, ଜଣେ ସାଧୁ ହଉ, ଜଣେ ସନ୍ନ୍ୟାସୀ ହଉ, ଜଣେ ବାବାଜୀ ହଉ, ସବୁ ସେଇ ଚାରି। ଯେମିତି ଲୋକ ମନୁଷ୍ୟ ନର ଆମର ରହିଲେ ସେ ଯେମିତି ଚାରି, ଆମର ସେମିତି ଇଏ ହେଲେ ଚାରି, ଜଗନ୍ନାଥ ହେଉଛନ୍ତି ଆମର ସେଇ ଚାରି ଅକ୍ଷର। ତେଣୁ ଏଇ ଯେଉଁ ଲକ୍ଷ୍ୟ ମୋତେ ପଚାରିଥିଲେ, କଳସ ସ୍ଥାପନ ଆଉ ଏବେର ଯେଉଁ ସମୟ ଏଇ ପ୍ରକାର ଚାଲିଛି।
ଜୟ ଶ୍ରୀ ଜଗନ୍ନାଥ।